ସୁପର ଓଭର ରୋମାଞ୍ଚରେ ରାଜସ୍ଥାନକୁ ପରାସ୍ତ କଲା ଦିଲ୍ଲୀ କ୍ୟାପିଟାଲ୍ସ। ସୂଚନା ଅନୁସାରେ, ଆଇପିଏଲ୍ 2025ର 32ତମ ମ୍ୟାଚ୍ ଦିଲ୍ଲୀ କ୍ୟାପିଟାଲ୍ସ ଏବଂ ରାଜସ୍ଥାନ ରୟାଲ୍ସ ମଧ୍ୟରେ ଖେଳାଯାଇଥିଲା। ଏହି ମ୍ୟାଚରେ ରାଜସ୍ଥାନ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା ଏବଂ ଦିଲ୍ଲୀ ପ୍ରଥମେ ବ୍ୟାଟିଂ କରି 20 ଓଭରରେ 5 ୱିକେଟ୍ ହରାଇ 188 ରନ୍ କରିଥିଲା। ଦିଲ୍ଲୀ ପକ୍ଷରୁ ଅଭିଷେକ ପୁରେଲ 37 ବଲ ଖେଳି 49 ରନ୍ କରିଥିବା ବେଳେ କେଏଲ୍ ରାହୁଲ 32 ବଲ ଖେଳି 38 ରନ୍ କରିଥିଲେ ଏବଂ ଟ୍ରିଷ୍ଟାନ ଷ୍ଟବ୍ସ 18 ବଲ ଖେଳି 34 ରନ୍ କରିଥିବା ବେଳେ ଅଧିନାୟକ ଅକ୍ଷର ପଟେଲ 14 ବଲ ଖେଳି 34 ରନ୍ କରିଥିଲେ। ତେବେ ରାଜସ୍ଥାନ ଧାର୍ଯ୍ୟ ଲକ୍ଷ୍ୟର ପିଛା କରି 20 ଓଭରରେ 4 ୱିକେଟ୍ ହରାଇ 188 ରନ୍ କରିଥିଲା। ଫଳରେ ସ୍କୋର ସମାନ ହେବାରୁ ମ୍ୟାଚ୍ ସୁପର ଓଭରକୁ ଯାଇଥିଲା। ରାଜସ୍ଥାନ ପକ୍ଷରୁ ଯଶସ୍ୱୀ ଜୟସ୍ୱାଲ 37 ବଲ ଖେଳି 51 ରନ୍ କରିଥିବା ବେଳେ ନୀତିଶ ରାଣା 28 ବଲ ଖେଳି 51 ରନ୍ କରିଥିଲେ ଏବଂ ଅଧିନାୟକ ସଞ୍ଜୁ ସାମସନ 19 ବଲ ଖେଳି 31 ରନ୍ କରି ରିଟାୟାର୍ଡ ହଟ୍ ହୋଇଥିଲେ। ତେବେ ରାଜସ୍ଥାନ ସୁପର ଓଭରରେ 2 ୱିକେଟ୍ ହରାଇ 11 ରନ୍ କରିଥିଲା। ଜବାବରେ ଦିଲ୍ଲୀ ଟିମ୍ ଚାରୋଟି ବଲ ଖେଳି 13 ରନ୍ ସଂଗ୍ରହ କରି ମ୍ୟାଚରେ ବିଜୟ ହାସଲ କରିଥିଲା।